ଯିବୁରେ ରାମ ମୋର।
ମୁଁ କାହିଁକି ଏ ପିଶାଚୀ ସମ୍ମୁଖେ ସତ୍ୟବାଦ ହେଲି? ରାମଚନ୍ଦ୍ର, ରାମଚନ୍ଦ୍ର, ଆୟ ଲୋ ପିଶାଚୀ, ତୁ ଏ କଣ କଲୁ ରାକ୍ଷସୀ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବକୁ ମୁହୂର୍ତ୍ତକ ମଧ୍ୟରେ କରିଲୁ ଛାରଖାର। ପାପୀ ଅଛି, ତୁ ବେଦ ନ କଲୁ କାହିଁକି ତୀକ୍ଷ୍ଣ ତରବାରୀ ଏହି ଛାତିରେ ମୋହର ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗିଦେଲୁ ନେଇ ତୁ କାନ୍ତାରେ। ତୋର କି ଦୋଷ କରିଥିଲା ମୋର ରାମ? ପାପୀ ଅଛି, ଦେଲୁ ତାରେ ନିର୍ବାସନ ଦଣ୍ଡ। ହାୟ ରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ ପିତୃ ସତ୍ୟ ପାଳିବାକୁ ଚାଲିଯିବୁ 14 ବର୍ଷ ନିଗଞ୍ଚ ଅରଣ୍ୟେ। ନ ବାବା, ମୋତେ ଛାଡ଼ି ତୁ ଯାନି ରେ ବାବା ରାମଚନ୍ଦ୍ର।
ମହାରାଜ, ମହାରାଜ, ଏଇ ନିଅନ୍ତୁ ଆପଣଙ୍କ ପାଇଁ ସୁଶୀତଳ ସୁବାସିତ ପାନୀୟ ଜଳ।
ହତଭାଗିନୀ କୌଶଲ୍ୟା, ଏ ପାପର ନାହିଁ କ୍ଷମା, ଏ ଦୋଷର ନାହିଁ ମାର୍ଜନା, କେବଳ ଅନନ୍ତ ନର୍କ ବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହିଁବ ମୁଖ ଏହି ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଭୋଗିବାକୁ ଦିଅ ତାକୁ କୃତ କର୍ମ ଫଳ।
ମହାରାଜ, ମୁଁ ଆପଣଙ୍କ ପ୍ରିୟସୀ କୈକେୟୀ।
ତୁ ପ୍ରେୟସୀ ନା ପାପୀ ଅଛି? ବିଶ୍ୱାସଘାତିନୀ ନାରୀ, କିନ୍ନରୀ, ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ତୋର ସେ ବିଷ ପାତ୍ର ଆକଣ୍ଠ ପାନ କରାଇ ଶେଷ କର। ସରିଛି ସର୍ବସ୍ୱ ମୋହର, ନିଃସହାୟ, ନିଃସହାୟ ଆଜି ରାଜା ଦଶରଥ। ନାହିଁ ଲୋଭ, ନାହିଁ ଲୋଭ ନିର୍ମଳ ପ୍ରାଣରେ। ଆସ ଆସ ମୃତ୍ୟୁ, ଆସ ଚିର ଆରାମଦାୟକ, ଦିଅ ମାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ଏଇ ନିଅନ୍ତୁ ମୋ ହସ୍ତରୁ ଜଳପାନ କରି ତୃଷା ମେଣ୍ଟାନ୍ତୁ।
ରାକ୍ଷସୀ, ନାରୀ, କିନ୍ନରୀ, ନ କରିବି ତୋ ହସ୍ତରୁ ଜଳ ସ୍ପର୍ଶ, ନ ଚାହିଁବି, ନ ଚାହିଁବି ତୋର ସେ ନିର୍ଲଜ ମୁଖକୁ। ଯା, ଦୂର ହୋଇଯା ମୋ ସମ୍ମୁଖରୁ। ରାମଚନ୍ଦ୍ର।
ରାମ ଯିବେ ବନବାସ, ଉଇଲା ବେଳକୁ ଦିନ କର ଶିରୀ, ରାହୁ କିବା କଲା ଗ୍ରାସ। ଓ ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନ କର ଶିରୀ, ଉଇଲା ବେଳକୁ ଦିନ କର ଶିରୀ, ରାଗ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଧନ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ଦୁହିତା ପତି ଭକ୍ତି ତୋର। ଧନ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ଦୁହିତା ପତି ଭକ୍ତି ତୋର। ଘଟିବ ଅନ୍ଧାର ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ଏ କଣ କଲ ତୁମେ ଭଗବାନ, ଏ କଣ କଲ? ଅଗାଧ ସିନ୍ଧୁ ଜଳରେ ଭସାଇ ଦେଇ ମୋର ରତ୍ନ ହାରଟିକୁ। ଏ ରାକ୍ଷସୀର ମାୟା ଜାଣିନଥିଲି। ହେ ଭଗବାନ, ତୁମେ କଣ କଲ ଭଗବାନ? ପ୍ରତ୍ୟକ୍ଷେ ପରୋକ୍ଷେ କାର୍ଯ୍ୟ ହନ୍ତାରଂ, ପ୍ରତ୍ୟକ୍ଷେ ପ୍ରିୟବାଦିନାଂ, ବର୍ଦ୍ଧୟିତା ଦୁର୍ଜମିତ୍ରଂ, ବିଷ କୁମ୍ଭଂ ମୁଖ ପୟଂ। ଏଭଳି ଦୁର୍ଜନ ମିତ୍ରର ସାଙ୍ଗ କେବେ ହେବ ନାହିଁ, କାରଣ ଏମାନେ ପଛରେ ଅରିଷ୍ଟ ଚିନ୍ତା କରୁଥିବେ, ଆଗରେ ମିଠା ମିଠା କଥା କହୁଥିବେ, ହୃଦୟରେ ଥିବ ହଳାହଳ ବିଷ, ମୁଖରେ ଥିବ ଅମୃତ। ଏଭଳି ମିତ୍ରକୁ ସର୍ବଦା ବର୍ଜନ କରିବ, ତା ନହେଲେ ମୋ ଭଳି ସମସ୍ତେ ଦଶା ଭୋଗିବ ଭଗବାନ, ମୋ ଭଳି ଦଶା ଭୋଗିବ। ହେ ରାମଚନ୍ଦ୍ର, ରାମଚନ୍ଦ୍ର, ମୁଁ ତୋ ବିନା ବଞ୍ଚି ପାରିବି ନାହିଁ ବାବା।
ପିତୃ ସତ୍ୟ ପାଳି ରାମ ଯିବ ବନବାସ, ସଂହତେ ବୀର ଲକ୍ଷ୍ମଣ ଜାନକୀ ସେ ମାତା, କେମିତି ବିଧାତା। ଓ କେମିତି ବିଧାତା ପ୍ରାଣ ବିନା ଦେହେ ରହିବ 14 ବରଷ। ଓ ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ ରାମ ରାମ।
ସ୍ୱାମୀ, ମୋତେ ବି ତୁମ ସାଙ୍ଗରେ ନେଇ ଚାଲନ୍ତୁ ସ୍ୱାମୀ।
ଜାନକୀ, ତୁମେ ରାଜକନ୍ୟା ପଡ଼ିଅଛ ଆନନ୍ଦ ସୁଖ ବିଳାସରେ ମିଥିଳା ନଗରରେ। ପିତାଙ୍କ ଆଦେଶ ଯିବା ପାଇଁ ମତେ ଏକା ବନବାସ। ଥାଅ ଥାଅ ଗୋ ଜାନକୀ, ଥାଅ ତୁମେ ଅଯୋଧ୍ୟା ନଗରରେ। କାଲି ପରି ବିତିଯିବ 14 ବର୍ଷ ବନ, ପୁଣି ଫେରି ଆସିଲେ ପୂଜିବ ତୁମ୍ଭେ ଶ୍ରୀପୟରେ ମୋର।
ନା ସ୍ୱାମୀ, ମୋତେ ବି ତୁମ ସାଙ୍ଗରେ ନେଇ ଚାଲ। ରାତ୍ର ପାଇଥିଲେ ହୋଇଥାନ୍ତ ତୁମେ ରାଜା, ଆଉ ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଣୀ। କିନ୍ତୁ ଆଜି ତୁମେ ବନଚାରୀ, ମୁଁ କିପରି ଅଯୋଧ୍ୟାରେ ରହିପାରିବି ପ୍ରଭୁ? ତୁମେ ମୋତେ ସାଙ୍ଗରେ ନେଇ ଚାଲନ୍ତୁ ନା।
ଜାନକୀ, ଜାନକୀ, ଯଦି ବଳାଇଛ ମନ ଗୋ ଜାନକୀ ଯିବା ପାଇଁ ମୋରି ସଙ୍ଗରେ 14 ବର୍ଷ ନିଗଞ୍ଚ କାନନ, ତେବେ ଜାନକୀ ମନ ରଖିଥାଅ, ବନର ସୌନ୍ଦର୍ଯ୍ୟ ଦେଖି ବଳାଇବ ନାହିଁ ମନ। ଯଦି ବଳାଇବ ମନ ତାହେଲେ ମୋଠାରୁ ନିଶ୍ଚୟ ହୋଇବ ବିଚ୍ଛେଦ।
ନା ପ୍ରଭୁ, ନେଇ ଚାଲନ୍ତୁ ମୋତେ।
ହେଉ ପ୍ରିୟେ, ଯଦି ଆନନ୍ଦ କାତରେ ମୁଖେ କରୁଛ ବନବାସ ପାଇଁ ଅଲି, ତାହେଲେ ଆସ ମୋ ସଙ୍ଗରେ।
ଚାଲନ୍ତୁ ସ୍ୱାମୀ।
ଭାଇ, ଭାଇ, ଏ ସାନୁଜ ଲକ୍ଷ୍ମଣକୁ ତୁମ ସାଙ୍ଗରେ ନେଇଯାଅ ଭାଇ। ତୁମକୁ ଛାଡ଼ି ମୁଁ ଏକ ମୁହୂର୍ତ୍ତ ରହିପାରିବି ନାହିଁ।
ଲକ୍ଷ୍ମଣ ଭାଇ ମୋର, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ତପସ୍ୟା ମୋହର। ପିତାଙ୍କ ଆଦେଶ ଯିବା ପାଇଁ ମତେ ଏକା ବନବାସ।
ଭାଇ, ଆପଣ ଯଦି ମତେ ତୁମ ସାଙ୍ଗରେ ନ ନେବେ, ତାହେଲେ ଅଯୋଧ୍ୟା ସିଂହାସନ ପାଇଁ ଭରତ ସହିତ ମୁଁ ଯୁଦ୍ଧ କରିବି।
ନା ନା ରେ ସୌମିତ୍ରୀ, ସାମାନ୍ୟ ରାଜ୍ୟ ଭୋଗ ପାଇଁ ପିତୃ ସତ୍ୟ ପାଳି 14 ବର୍ଷ ପାଇଁ ଯାଉଅଛି ମୁଇଁ ନିଘଞ୍ଚ ଅରଣ୍ୟ ମଧ୍ୟକୁ। ଆଉ ଏଇ ସାମାନ୍ୟ ଅଯୋଧ୍ୟାର ରାଜସିଂହାସନ ପାଇଁ ସାନୁଜ ଭରତ ସହିତ କରିବୁ ତୁ ତିମୂଳ ସଂଗ୍ରାମ? ନା ନା, ଏ ଅଯୋଧ୍ୟା ପରମ୍ପରାରେ ତୁମରି ପକ୍ଷରେ ଶୋଭା ପାଏ ନାହିଁ।
ମୁଁ ମଧ୍ୟ କୁଟିଳ ମାତାଙ୍କ ଅଭିଯୋଗରୁ ଭରତ ଅଭିଷେକ ପୂର୍ବରୁ ମୋର ଏହି ଅସ୍ତ୍ର ଧରି ରହିବି। ତେବେ ମତେ ତୁମ ସାଙ୍ଗରେ ନେଇଯାଅ, ଏହା ଦେଖି ମୁଁ ସହ୍ୟ କରିପାରିବି ନାହିଁ।
ହେଉରେ ଲକ୍ଷ୍ମଣ, ଯଦି ବଳାଇଛ ମନ ଯିବା ପାଇଁ ମୋହରି ସହିତ 14 ବର୍ଷ ବନ, ତେବେ ଆସ ମୋ ସଙ୍ଗରେ।
ତେବେ ଚାଲନ୍ତୁ ଭାଇ।
ଧନ ଲକ୍ଷ୍ମଣ କୁମର, ଧନ ରଘୁବୀର, ଧନ ଜନକ ଦୁହିତା ପତି ଭକ୍ତି ତୋର। ଘଟିବ ଅନ୍ଧାର ଏଠି ଦିବସ ସର୍ବତ୍ର, ବୁଢ଼ି ଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗର। କେମିତି ବିଧାତା, ଓ କେମିତି ବିଧାତା ପ୍ରାଣ ବିନା ଦେହେ ରହିବ 14 ବରଷ। ଓ ରାମ ଯିବେ ବନବାସ।
ପିତା, ପିତା।
କିଏ କିଏ? ରାମ କାହିଁ ମୋର ରାମ, କାହିଁ ମୋର ରାମ? କିଏ କାହାର ଏ ମଧୁମୟ କଣ୍ଠ,
ବାବା,
କାହାର ଏ ସୁଧାବଳା ଲଳିତ ନିଷ୍ପଲ? ଏହି କି ପ୍ରାଣର ପ୍ରତିମା? ଦୁର୍ବାଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ରତ୍ନ ଆଭରଣେ ଜଡ଼ିତ ଯା ଅଙ୍ଗ, ରୂପ ଗୁଣେ ଅଦ୍ୱିତୀୟ ଦିଏ, କାହିଁ ମୋର ସେହି ରାମ? ଆରେ, ଆଜି ମୁଁ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ କୌପୁଣ୍ୟ, ତାପସ ବେଶେ, ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ଆୟରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ, ପିତୃ ସତ୍ୟ ପାଳିବାକୁ ଚାଲିଯିବ 14 ବର୍ଷ ନିଘଞ୍ଚ ଅରଣ୍ୟେ। ନା ବାବା ନା, ତୁ ବନକୁ ଚାଲିଗଲେ ମୁଁ କଣ ବଞ୍ଚି ରହିପାରିବି ବାବା?
ବାବା, ହେ ମୋର ଚିର ଆରାଧ୍ୟ ଦେବତା ପିତା,
ରାମ, ମୋର ପ୍ରାଣର ରାମ।
ବାବା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର। ତୁମରି ଆଦେଶେ ଯାଉଅଛି ମୁହିଁ 14 ବର୍ଷ ଘୋର ବନବାସେ।
ଆୟରେ ଅଦୁଷ୍ଟ, କି ଦେଖିଲା ନେତ୍ର ଆଜି?
ଦେଖନ୍ତୁ
ନୀତି ନୀତି ଅଭିନୟ ବେଶେ ତୃପ୍ତ ନୁହେଁ ଯାର ଚିତ୍ତ, ସେ ଆଜି ଅଯୋଧ୍ୟା ତେଜି ଚାଲି ଯାଉଛି 14 ବର୍ଷ ବନବାସ। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ।
ପିତା,
ବାବା,
ଦେଖନ୍ତୁ ପିତା, ସ୍ୱର୍ଗ ଦେବଗଣ ଆଉ ସ୍ୱର୍ଗର ଭୂପତି ବୃନ୍ଦ ଚାହିଁଛନ୍ତି ମୋତେ ଆକୁଣ୍ଠାର ଚିତେ।
ଦେଖନ୍ତୁ ପିତା।
ସତ୍ୟ ନିଷ୍ଠା ମୋର କୂଳର ଗୌରବ, ହାନି ନ କରିବ ରାମ। କାଲି ପରି ବିତିଯିବ 14 ବର୍ଷ ବନ, ପୁଣି ଫେରିଆସି ପୂଜିବି ଅଯୋଧ୍ୟାରେ ଶ୍ରୀପୟରେ ତବ।
ହେ ଭଗବାନ, ତୁମେ କଣ କଲ ଭଗବାନ? କାହିଁକି ବନ୍ଧା, କାହିଁକି ବନ୍ଧା ଏ ଦେବେନ୍ଦ୍ର ବାସବ? ପେଶି ତବ ବଜ୍ର ଦଶଚୂର୍ଣ୍ଣ କରହି ବକ୍ଷରେ ମୋହର। ରେ ନିର୍ଲଜ ପାପ ଚକ୍ଷୁ, କି ଦେଖି ନୀରବ? ସର୍ବଗୁଣ ସର୍ବଗୁଣ ସୁଲକ୍ଷଣା କୁଳ ବଧୁ
ପିତା,
ଆଜି ଭିକାରୁଣୀ ବେଶେ କରେ ବନ ଯାତ୍ରା। ଆଜନ୍ମ ସୁକୁମାରୀ ସେ ଜନକ ଦୁଲାଳୀ ଆଜି ଅଯୋଧ୍ୟାରେ ଲଭିଲା ଦୁର୍ଗତି।
ବାପା,
ହେ ଭଗବାନ, ଏସବୁ ଦୁର୍ଦଶାର ହେଲି ମୋ କାରଣ। ଯାଅ ମା, ଯାଅ।
ପିତା,
ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁମେ, ସତୀବାସ କଳଙ୍କିତ, ସତୀବାସ ଉପଯୁକ୍ତ ନୁହେଁ ଏହି ନରକ ପୁରୀରେ।
ପିତା।
ଜାନକୀ,
ବାବା, ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶ ତୁମ ମାରେ ଆଜ୍ଞା ଦିନେ ହତ୍ୟା କରିବି ଏହି ଖଡ଼ଗ ପାପିୟଣୀ କାଳ ଲାଗନ୍ତେ, ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବୈଶ୍ୟ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଅକର୍ମଣ୍ୟ ଆଜି ଗଳେ ତାର କାଳ ପାଶ ଭିଡ଼ିଛି ପିଶାଚୀ, କରିବ ସେ ତିଳେ ତିଳେ ହତ୍ୟା। ଯାଅ ବତ୍ସ, ଚାଲି ଯାଅ, ଏ ପାତକର ମୁଖ ନ କର ଦର୍ଶନ।
ପିତା, ଏ କର୍ତ୍ତବ୍ୟ ହିଁ ମୁଡ଼ ଲକ୍ଷ୍ମଣର, କିମ୍ବା ନ ହୁଏ ଆଦେଶ ନତୁବା ଜନ୍ମଦାତାଙ୍କର। ଏହି କରୁଣା ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତେ ସୌମିତ୍ରୀ, କିନ୍ତୁ ଆଜି ମୌକୁ ହୋଇ ନେଉଛି ବିଦାୟ।
ବିଦାୟ, ବିଦାୟ ଦିଅନ୍ତୁ ପିତା।
ରାମଚନ୍ଦ୍ର, ଆରେ ପୁତ୍ର ମୋର, ଆଉ କି ଦେଖିବେ ବାବୁ ଚନ୍ଦ୍ରମୁଖ ତୋର?
ପିତା,
ତୋତେ ରେ ଝୁରି ଝୁରି ଏ ବୃଦ୍ଧା ଦଶରଥ ହାରିବ ଜୀବନ।
ପିତା,
ରାମ।
ଏପରି କଟୁବାକ୍ୟ ବାକ୍ୟ କରନ୍ତୁ ନାହିଁ ପିତା। କରିଅଛି ସତ୍ୟ, ସୂର୍ଯ୍ୟ ଦେବ ଉଇଁବା ପୂର୍ବରୁ ଏହି ଅଯୋଧ୍ୟା ପରିତ୍ୟାଗ କରି ଚାଲି ଯାଇଥିବି ଅରଣ୍ୟ ଗର୍ଭକୁ। ଯଦି ସୂର୍ଯ୍ୟଦେବ ଉଇଁ ଯାଆନ୍ତି, ତାହେଲେ ଅଯୋଧ୍ୟାର ପ୍ରଜା ସମସ୍ତେ କହିବେ, ସାମାନ୍ୟ ରାଜ୍ୟ ଭୋଗ ପାଇଁ ପିତୃ ସତ୍ୟ ବାକ୍ୟ ରାମଚନ୍ଦ୍ର ନ କଲେ ପାଳନ। ସୂର୍ଯ୍ୟଦେବ ଟଳି ପାରନ୍ତି ଗୋ ପିତା, କିନ୍ତୁ ଅଯୋଧ୍ୟା ଦଶରଥଙ୍କ ପୁତ୍ର ବାକ୍ୟ କେବେ ମଧ୍ୟ ନ ହେବ ଅନ୍ୟଥା। କରିଅଛି ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ସୂର୍ଯ୍ୟଦେବ ଉଇଁବା ପୂର୍ବରୁ ଏଇ ଅଯୋଧ୍ୟା ପରିତ୍ୟାଗ କରି ଚାଲି ଯାଇଥିବେ ବହୁଦୂର ପଥ। କିନ୍ତୁ ହେ ପିତା, ତୁମରି ଆଦେଶ ଥିଲା ଏକା ରାମ ବନବାସ। କିନ୍ତୁ ହେ ପିତା, ଏକା ନୁହେଁ ରାମବାସ ବନବାସ, ସଙ୍ଗରେ ସୀତା ସାନୁଜ ଲକ୍ଷ୍ମଣ ମଧ୍ୟ। ବିଦାୟ ଦିଅନ୍ତୁ ପିତା, ହସି ହସି ଆମକୁ ବିଦାୟ ଦିଅନ୍ତୁ। ସୂର୍ଯ୍ୟଦେବ ଉଇଁବା ପାଇଁ ଆଉ ରହିଛନ୍ତି ଅଳ୍ପ ସମୟ ବାକି।
କୌଶଲ୍ୟା, କାହିଁ ଅଛ କୌଶଲ୍ୟା?
କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ? ଧନରେ ମୋର କଳା ମାଣିକ,
କାନ୍ଦ
ଧନରେ ମୋର କଳା ମାଣିକ, ତୁ ଏ ମାକୁ ଛାଡ଼ି କେଉଁଆଡ଼େ ଚାଲି ଯାଉଛୁ ରେ ଧନ, ଧନରେ ମୋର।
କାନ୍ଦ କୌଶଲ୍ୟା, ତୁମେ ଛାତି ଫଟାଇ କାନ୍ଦ। ତୁମର ପ୍ରାଣର ରାମ ଆଉ ରାଜା ହେବ ନାହିଁ। ସେ ପିତୃ ସତ୍ୟ ପାଳିବାକୁ ଚାଲିଯିବ 14 ବର୍ଷ ବନବାସ।
ଧନରେ ତୁ ମୋର କଳା ମାଣିକରେ, କଳା ମାଣିକ, ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ, କେମିତି ବଞ୍ଚିବି ଧନ ତତେ ନ ମୁଁ ଦେଖିରେ। ଧନରେ ତୁ ମୋର କଳା ମାଣିକରେ, କଳା ମାଣିକ।
10 ମାସ 10 ଦିନ ଗର୍ଭରେ ଧରି ମୋ ରାମ, ଜନ୍ମ ତୋତେ ଦେଇଥିଲି ଆହାରେ ମୋର ଶ୍ରୀରାମ। ରାମ ରାମ ରେ। 10 ମାସ 10 ଦିନ ଗର୍ଭରେ ଧରି ମୋ ରାମ, ଜନ୍ମ ତୋତେ ଦେଇଥିଲି ଆହାରେ ମୋର ଶ୍ରୀରାମ। ମାକୁ ଛାଡ଼ି ତୁ କାହିଁ ଯାଉ ବନରେ, କେମିତି ବଞ୍ଚିବି ଧନ ତୋତେ ନ ମୁଁ ଦେଖିଲେ। ଧନରେ ତୁମର କଳା ମାଣିକରେ, କଳା ମାଣିକ। ରାମ ରାମ। ମାତା ସିନା ଜାଣଇ ରେ ପୁତ୍ରର ବେଦନା, ମାଛ କି ଜାଣିବ ଧନ ପାଣିର ଗହୀର ସିନା। ମାତା ସିନା ଜାଣଇ ରେ ଗର୍ଭର ବେଦନା, ମାଛ ଜାଣଇ ଧନରେ ପାଣିର ଗଭୀର ସିନା। ଧନ ଭାଙ୍ଗି କ୍ଷୀର ଧନ ଦେଇଥିଲି ତୋତେ ରେ, ହୃଦୟର କଷ୍ଟ ଧନ ବାଧୁଅଛି ଯେତେ ରେ। ଧନରେ ତୁମର କଳା ମାଣିକରେ, କଳା ମାଣିକ। ରାମ ରାମ ରେ। ହରି ମୋର ରାମ।
ରାମ, ତୋର ଏ କି ବେଶ ରାମ? ଜାଣିଛ ମା, ତଳ ଦିନେ ପିତା ଆମ୍ଭ ସମ୍ରାସୁର ସହିତ ଯୁଦ୍ଧ କରିବାକୁ ଯାଇଥିଲେ। ସେହି ସମୟରେ ପିତାମହ କ୍ଳାନ୍ତ ହୋଇ ଅଯୋଧ୍ୟାକୁ ଫେରି ଆସିଥିଲେ। ସେହି ସମୟରେ ବିମାତା ମୋହରି ପିତାଙ୍କର ସେବା ଶୁଶ୍ରୂଷା କରାଇ ଆନନ୍ଦ କରାଇଥିଲେ। ସେହି ସମୟରେ ପିତା ଆମ୍ଭ ବିମାତାଙ୍କୁ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ବିମାତା ମୋହରି କହିଥିଲେ, ଦରକାର ନାହିଁ ବଳ, ଠିକ ସମୟରେ ଉଚିତ ସମୟରେ ଦେବ ମୋତେ ବର। ଯେତେବେଳେ ଅଳ୍ପ ବୟସରେ ଋଷି ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରିବାକୁ ଗଲୁ, ଆମ୍ଭେ ବେନି ଭାଇ ଋଷିଙ୍କର ଯଜ୍ଞ ରକ୍ଷା କରି ପହଞ୍ଚିଲୁ ଯାଇ ମିଥିଲିଆ ନଗରରେ। ସେଠାରେ ଦେଖିଲୁ ସୀତା ସ୍ୱୟଂବର। ଗୁରୁଙ୍କ କହିବା ଅନୁସାରେ ଶିବଧନୁକୁ କଲି ଉତ୍ତୋଳନ। ଯେତେବେଳେ ଶିବଧନୁ କଲି ଉତ୍ତୋଳନ, ସେହି ସମୟରେ ଜନକ ରମଣୀ ସୀତାଙ୍କୁ କରିଲି ବିବାହ। ତାପରେ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଫେରିଲି ଅଯୋଧ୍ୟାକୁ। ପିତାମ୍ଭ ଆନନ୍ଦରେ ବିଭୋର ହୋଇ ସମସ୍ତ ରାଜ୍ୟର ରାଜାଗଣଙ୍କୁ, ପ୍ରଜା, ମନ୍ତ୍ରୀ, ସୈନ୍ୟ, ସେନା ସମସ୍ତଙ୍କୁ ଡକାଇ କରିଲେ ଶପଥ। ବର୍ତ୍ତମାନ ସୂର୍ଯ୍ୟଦେବ ଉଇଁବା ପୂର୍ବରୁ ରାତି ପାଇଲେ ମୋର ପ୍ରିୟ ପୁତ୍ର ରାମଙ୍କୁ କରାଇବି ରାଜା। ଠିକ ସେତିକି ସମୟରେ ଗୋ ଜନନୀ, ବିଳମ୍ବର ବିଡ଼ମ୍ବନା କି ବିଚିତ୍ରର ଖେଳ ଖେଳିଗଲା ଅଯୋଧ୍ୟା ନଗରରେ। ସେହି ସମୟରେ ବିମାତା ମୋହରି ପିତାଙ୍କୁ ଶପଥ କରାଇ ଦୁଇ ଗୋଟି ବର ମାଗିଗଲେ। ଜାଣିଛ ଗୋ ଜନନୀ, ପ୍ରଥମ ବର ରାମଚନ୍ଦ୍ର ଯିବ 14 ବର୍ଷ ନିଘଞ୍ଚ ଅରଣ୍ୟ ମଧ୍ୟକୁ, ଆଉ ଦ୍ୱିତୀୟ ବର ମୋହରି ସାନୁଜ ଭରତ ଅଯୋଧ୍ୟା ସିଂହାସନରେ କରିବ ରାଜଶେଖ ଅଭିଷେକ। ଏ ତ ବଡ଼ ଆନନ୍ଦର କଥା ଗୋ ଜନନୀ। ପିତାଙ୍କର ଆଦେଶ ଥିଲା ଯିବା ପାଇଁ ଏକା ରାମ ବନବାସ, କିନ୍ତୁ ଗୋ ଜନନୀ, ଏକା ନୁହେଁ ରାମ ବନବାସୀ, ସଙ୍ଗରେ ସୀତା ସାନୁଜ ଲକ୍ଷ୍ମଣ ମଧ୍ୟ। ବିଦାୟ ଦିଅନ୍ତୁ ଗୋ ଜନନୀ, ବିଦାୟ ଦିଅନ୍ତୁ। ସୂର୍ଯ୍ୟ ଦେବ ଉଇଁବାକୁ ରହିଛନ୍ତି ଅଳ୍ପ ସମୟ ବାକି। କରିଅଛି ସତ୍ୟ, ସୂର୍ଯ୍ୟ ଦେବ ଉଇଁବା ପୂର୍ବରୁ ଏଇ ଅଯୋଧ୍ୟା ପରିତ୍ୟାଗ କରି ଚାଲି ଯାଇଥିବି ବହୁ ଦୂର ପଥ। ବିଦାୟ ଦିଅନ୍ତୁ ଗୋ ଜନନୀ।
ରାମ।
ତୁମରି ବାକ୍ୟକୁ ରାମ ଆଜି ଅକ୍ଷରେ ଅକ୍ଷରେ କରିଲା ପାଳନ ଗୋ ଜନନୀ, ବିଦାୟ ଦିଅନ୍ତୁ।
ରାମ।
ରାମ କରେ ଆଶୀର୍ବାଦ, ପିତୃ ସତ୍ୟ ଯାଅ ତମେ ବନେ, ଛତ୍ର ଛତ୍ର ତମ ନାମ, ତବ ଯଶ ତବ କୀର୍ତ୍ତି ଫୁଟି ଉଠୁ ସାରା ବିଶ୍ୱ ମଣ୍ଡଳେ। ଶୁଣ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ପୁତ୍ର, ପ୍ରକୃତ ଶହେ କଲେ ବୁଝିପାରିବ ଏ ତାମ୍ବୁଳ ସଂଗ୍ରାମ, ଆଉ ପ୍ରକୃତରେ ବୁଝିପାରିବ ବ୍ୟତୀତର ବ୍ୟଥା, ଆଉ ଅଭାବ ରହିବ କିଏ ରାଜ୍ୟର ଭଣ୍ଡାରେ। କରେ ଆଶୀର୍ବାଦ, ଠିକ 14 ବର୍ଷ ପରେ ଆଦର୍ଶ ମାନବ ହୋଇ ଫେରି ଆସିବୁ ଅଯୋଧ୍ୟାକୁ ତୁମ୍ଭେ। ଯାଅ ବାବୁ, କରୁଛି ମୁଁ କଲ୍ୟାଣ, ଠିକ 14 ବର୍ଷ ପରେ ଫେରି ଆସିବୁ ଏଇ ମାର କୋଳକୁ।
କିନ୍ତୁ ଗୋ ଜନନୀ, ବନବାସ ଯାତ୍ରା ସମୟରେ ସାନୁଜ ଭରତ ସହିତ ନ ହୋଇଲା ଦେଖା। ମାତୁଳଙ୍କ ଫେଳେଇ ଆସିଲେ ଭରତେ, କହିବ ଏଇ ଅଗ୍ରଜର ସ୍ନେହ ମା, ଏଇ ଅଗ୍ରଜର ସ୍ନେହ। ବିଦାୟ ଦିଅନ୍ତୁ ଗୋ ଜନନୀ, ବିଦାୟ ଦିଅନ୍ତୁ ହସି ହସି ମତେ।
ଅଯୋଧ୍ୟା ବସୁଧା କରି ସମସାନ ଭସାଇ ସନ୍ତାପେ ନିଖିଳ ନୟନ ଆୟରେ ଆୟ।
ଯାଏ ବନେ ରାମ ସଙ୍ଗେ ଘେନି ବଗି ଦେଗି ସାନ ଜଲକଣ ସଙ୍ଗେ ଘେନି ବଗି ଦେଗି ସାନ ଜଲକଣ ଆୟା ରେ। ଯାଏ ବନେ ରାମ, ଯାଏ ବନେ ରାମ ସଙ୍ଗେ ଘେନି ବଗି ଦେଗି ସାନ ଜଲକଣ ରେ, ସଙ୍ଗେ ଘେନି ବଗି ଦେଗି ସାନ ଜଲକଣ। ସତ୍ୟର ପୂଜାରେ ସେ ଯେ ସଦା ସଦା ଜ୍ଞାନ, ସତ୍ୟର ପୂଜାରେ ସେ ଯେ ସଦା ସଦା ଜ୍ଞାନ, ଅନୀତି ଭବ ବନ୍ଧନ ବାନ ମନ ଫେଣି ତାର ବାନ ମନ ଫେଣି ଆୟ ରେ। ଯାଏ ବନେ ରାମ, ଯାଏ ବନେ ରାମ ସଙ୍ଗେ ଘେନି ବଗି ଦେଗି ସାନ ଜଲକ୍ଷ୍ମଣ ରେ, ସଙ୍ଗେ ଘେନି ବଗି ଦେଗି ସାନ ଜଲକ୍ଷ୍ମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ତୁଚ୍ଛ କରି ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, କ୍ଷଣକେ ତାପସ ବେଶ ଲାଗି ଅଭିମାନ ତାର ଲାଗି ଅଭିମାନ ରେ। ଯାଏ ବନେ ରାମ ସଙ୍ଗେ ଘେନି ବଗି ଦେଖି ସାନ ଜଲକ୍ଷ୍ମଣ ଆୟ ରେ। ଆୟ ଯାଏ ବନେ ରାମ, ଯାଏ ବନେ ରାମ ସଙ୍ଗେ ଘେନି ବଗି ଦେଗି ସାନ ଜଲକ୍ଷ୍ମଣ ରେ, ସଙ୍ଗେ ଘେନି ବଗି ଦେଗି ସାନ ଜଲକ୍ଷ୍ମଣ।
କୁଆଡ଼େ ଗଲେ ସେ ମନ୍ଥରା? କେତେ ଦିନ ପରେ ଆଶ୍ରମରେ ବଞ୍ଚିଛି। ମନ୍ଥରା, ଏ ମନ୍ଥରା, କୁଆଡ଼େ ଗଲେ ସେ ମନ୍ଥରା?